ଏଇ, ସେ କ'ଣ କହିଲା କହୁନୁ? ସେ ଅନଉଛି ବୋକା ବାଗିଆ।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟେସନରେ।
ଷ୍ଟେସନ। କହୁଛି ଶୁଖୁଆ ବିକିବାକୁ।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟେସନରେ।
ହଁ, ତାପରେ କୋଉଠିକି ଯିବା?
ପୁରୀକି ଯିବୁ।
ତାପରେ?
ଥଣ୍ଡା ପଡୁଥିବାରୁ ଆମେ
କହୁଛି ଥଣ୍ଡା ପଡୁଥିବାରୁ ଆମେ ଠିଆ ହେଇଛୁ।
ଭାଇ ଭାଇ।
ଠିକ ଅଛି, ଆସ। କେତେ ଫଟୋ କାଲି ଗଲେ ସେ କଣ ସେମିତି ହଉଛି?
ଟ୍ରେନଟା ଚାଲିବ, ଟ୍ରେନଟା ପଳେଇବ।
ଜବର।
ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ବି ପୋଷ୍ଟ କରିନଥିଲି, କିଛି ଅସୁବିଧା ହେଇଥିବାରୁ।
ଆମେ ଆରଥର ଯାଇଥିଲେ ଶଙ୍ଖ ଆଣିଥିଲୁ।
ତାପରେ ବି ଆଜିକି ହେଇଗଲାଣି, ବହୁତ ଦିନ ହେଇଗଲାଣି।
150 ଟଙ୍କା ନେଇଥିଲା ନା?
ଆମେ ସବୁ ଭଉଣୀମାନେ ସାଙ୍ଗ ହେଇକି ପୁରୀ ଯାଇଥିଲୁ।
200 ଭିତରେ। ହଁ, ଗଲା ନେଇ ଆସି। ଆମେ ଆରଥର ଯାଇଥିଲୁ ପୁରୀ।
କିଛି ଭିଡ଼ିଓ ସବୁ କରିଥିଲି, ଆଜି ପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରିନଥିଲି। ବହୁତ ମଜାମସ୍ତି ହେଇଥିଲା। ଚାଲନ୍ତୁ ଦେଖିବେ, ବହୁତ ଭଲ ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ବହୁତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ବହୁତ ସାରା ଟ୍ରେନରେ ମଜାମସ୍ତି ବି ହେଇଥିଲା।
ଗ ଆମେ ଖାଇବା ଗ।
ଚାଲନ୍ତୁ ଦେଖିବା।
ମୁଁ ଧରିବିନି।
ଏ ଝାମ୍ପୁ ମାନେ ଥୁଆ ଲେଖା।
ଏଉଟା ହାତ ବଢେଇନି ଖା।
ମୁହଁ କାହାର ଦେଖାଉନି, ତୋ ମୁହଁ ଦେଖା, ଦେଖିଆ। ଦେଖ। ନା ନା, ନେବେ। ହଁ, ଆମେ ବହୁତ ସାରା ଏକୁଟିଆ ଖାଇଲେ, ଆମେ ଆମର ଏଠି ଖାଉନୁ, ତେଲ ଖାଉନୁ। ଓଲଟା କରେ।
ମୁଁ କିଏ ଜାଣିଛ? ଏ ଟ୍ରେନର ମାଲିକ।
କେତେ ଜିନିଷ ସବୁ ଖାଇସାରିଲେଣି ଦେଖିଲ। କେଇ କେଇ ପ୍ରକାର ଖାଇଛ କହିଲୁ ଟିକେ? ତା ମୋବାଇଲଟା ତା ମୁହଁ ଟିକେ ମାଇଲୁ ଲାଇଟ୍। ହାଇ ବେଲ ଦେଇ, କେଇ କେଇ ପ୍ରକାର ଖାଇଛ? ମୁଁ ଖାଉଛି କି? ହଁ।
ମୁଁ କିଛି ଖାଇନି, କାକୁଡ଼ିଟା ଖାଇଛି।
ସେ କିଛି ଖାଇନି, କାକୁଡ଼ିଟା ଖାଇଛି। ଆଉ?
ଆଉ କିଛି ଖାଇନି, ବାଦାମ ପକୋଡ଼ାଟା ଖାଇଛି।
କିଛି ଖାଇନି, ବାଦାମ ପକୋଡ଼ାଟା ଖାଇଛି।
ଆଉ କିଛି ଖାଇନି, ସେ ଯୋଉ ଝାଲ ମଟର।
କିଛି ଖାଇନି, ପୁଣି ଝାଲ ମଟରରୁ ଖାଇଛି ଖଟା ପାଣି। ଆଉ କଣ? କିଛି ଖାଇନୁ, ବାଦାମ ଟିକେ ଖାଇଛୁ, ବାଦାମ ପକୋଡ଼ା।
କିଛି ଖାଇନି, ଗୋଟେ ଆଳୁଚପ ଖାଇଛି।
ମୁଁ ଗୋଟାଏ ସିଙ୍ଗଡ଼ାର ସବୁ ଖାଇଥିଲି।
ତମେ ଗୋଟେ ସିଙ୍ଗଡ଼ା ଆଳୁଚପ କେତେବେଳେ ଖାଇସାରିଛ?
ଗୋଟାଏ ସିଙ୍ଗଡ଼ା ଖାଇଥିଲି।
ଆଶ୍ଚର୍ଯ୍ୟ ଦେଖୁନୁ।
ହେଲେ ଆମେ ତ ଜାଣିନୁ, ଆମେ ତ ଯାଇଥିଲୁ ସାଡ଼କୁ, ତମେ ଖାଇଦେଇଛ।
ଖାଇଦେଲି। ଚାରିଟାକୁ 30 ଟଙ୍କା।
ଆମେ ଯାଇଛୁ ସାଡ଼କୁ, ତମେ ଖାଇଛ।
ଚେନ୍ନାଇ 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 ବେଲ ଗୋଟାଏ ଖାଇଥିଲି।
ସିଏ କହୁଛନ୍ତି କିଛି ଖାଇନି, ସବୁ କହିକି ଏଠି 4 10 ପ୍ରକାର କହିସାରିଲେଣି।
ମୁଁ ଛୁଆଟା।
ସେ ଛୁଆଟା ନା। ହଁ, ଶୁକୁଡ଼ୁ ତ ସବୁ ଖାଇଛି ନା, ତୁ ତ କିଛି ଖାଇନୁ।
ଖାଇନା ଏଇ।
ହଁ ବା, କିଛି ଖାଇନାହାନ୍ତି ନା, କେଜା ପଡ଼ିଛି ସବୁ।
ଟ୍ରେନରେ ଖାଲି ଯାହା ସବୁ ସର୍ଟ ଭିଡ଼ିଓ କରିଦେଇଥିଲି। ତାପରେ ଆସିକି ଆମେ ରହିକି ରାତିରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି।
ବସିନି କାଳିଆ।
ସକାଳୁ ସକାଳୁ ଭୋର ଭୋର 4ଟା ରାତିରୁ ଆମେ ବଡ଼ଦାଣ୍ଡ ବାହାରି ଯାଇଥିଲୁ କାଳିଆ ଦର୍ଶନ ପାଇଁ।
ସକାଳୁ ଉଠି
ସମସ୍ତେ ପୁରା ଫ୍ରେଶ୍ ହେଇକି, ପୁରା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ସମସ୍ତେ ରେଡ଼ି ହେଇକି ଅଟୋରେ ଆମେ ବାହାରି ଯାଇଥିଲୁ। ଆମେ ବି ପହଞ୍ଚି ଗଲୁଣି ଆସି ବଡ଼ଦାଣ୍ଡରେ। ତାପରେ ଆମେ ଲଗେଜ୍ ଫଗେଜ୍ ସବୁ ଥୋଇକିରି ତାପରେ ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ସକାଳୁ ତାପରେ ଆସି ସାରିଲା ପରେ, କାଳିଆ ଦର୍ଶନ କରିସାରିଲା ପରେ କିଛି ଫଟୋ ଫଟୋ ଉଠିଥିଲୁ, ଭିଡ଼ିଓ ଫିଡ଼ିଓ କରିଥିଲୁ। ଚାଲନ୍ତୁ, ଦିନମାନ ଆଜି ପୁରା ବଡ଼ଦାଣ୍ଡରେ ହିଁ ଆମର କଟିଗଲା। ଗୋଟେ ଦିନ ଆମେ ରହିଲୁ, ତା ପରଦିନକୁ ଯାଇକି ଆମେ ଆସିଲୁ। ଅଲରେଡ଼ି କହିଗଲେ 2 ଦିନ ଆମେ ରହିଲୁ। ଗୋଟେ ଦିନ ଗଲୁ, ତା ପରଦିନ ରହିକି 3 ଦିନ ବେଳକୁ ଆମେ କାଳିଆ ଦର୍ଶନ କରିକି ଆସି ସାରିଲୁ 10ଟା ଭିତରେ। ଆମେ ଭୋରୁ ଭୋରୁ ପଳେଇଥିଲୁ, ସେଥିପାଇଁ ଜଲ୍ଦି ଶୀଘ୍ର ପୁରା କାଳିଆ ଦର୍ଶନ କରି ପଳେଇ ଆସିଲୁ। ଆମେ ଏଇଠି ଅଭିରାମ ମଠରେ ଆମେ ରହିଥିଲୁ। ଆଉ ଏଇ ହେଉଛି ସେ ଜାଗାଟା, ଅଭିରାମଙ୍କ ମଠ। ଆମେ ଏଇଠି ରହିଲୁ। ତାପରେ ଶାଢ଼ୀ ଫାଢ଼ୀ ଆମେ ଚେଞ୍ଜ କରି ଡ୍ରେସ୍ ଫ୍ରେସ୍ ପିନ୍ଧି ତାପରେ ଆମେ ଗଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ କେତେ ମଜାମସ୍ତି ହେଇଛି, ମୁଁ ଏ ଗୋଟେ ଭିଡ଼ିଓରେ ସବୁ କିଛି ପକେଇ ଦେଇଛି, କାହିଁକିନା ଡବଲ୍ ଭିଡ଼ିଓ କରିବା ପାଇଁ ଚାହିଁଲିନି।
ଗିନି ବଜେଇ ଆଣିଛି ଟିକେ ଗିନି ବଜେଇ
ଚାଲନ୍ତୁ ଦେଖିବା। ଏଇନା ଆମେ ଟିକେ ଫ୍ରେଶ୍ ହେଇ ଶୋଇବୁ, ତାପରେ 2ଟା 3ଟା ବେଳକୁ ବାହାରିକି ଆମେ
ଯାହା ହଉ ଏଥରକ ବେଳାବେଳି ଠାକୁର ଦର୍ଶନ କରିଥିଲୁ। ଆମେ ଯେଉଁ ଆରଥରକ ଯାଇଥିଲୁ ବହୁତ ଡେରି, 12ଟା 1 ହେଇଥିଲା ଜାଣିଛୁ, 1 2ଟା ପାଖାପାଖି ହେଲା। ଆଉ ଆମେ ଏଇନା ଚାଲ ଏଇଠି ବଢ଼ିଆ ସେ ଆରାମସରେ ବୁଲାବୁଲି କରିଦେବା। ବାହାରେ ଯାଇ କ'ଣ ଖାଇବା, ସେପଟକୁ ଆମେ ଯେଉଁ ଗୋଟେ ପ୍ରଥମେ ଯାଇନଥିଲେ ସେଇପଟକୁ ଯିବା, ଫଟୋ ଫଟୋ ଉଠେଇବା, ତାପରେ ସେଠୁ ଏକାଥରେ ଆନନ୍ଦ ବଜାରକୁ ଯାଇକି ଖାଇ ଦେଇକି, ହଁ ସେ ଆନନ୍ଦ ବଜାରରୁ ଖାଇ ଦେଇକି ତାପରେ ଏକାଥରେ ଗାଡ଼ି ଧରିବ ଯେଉଁ ସମୁଦ୍ର କୂଳକୁ ଯିବା। ହଉ ବା ଭଲ ହେଲା, ଏଇଥର ତ ଜାଣିଗଲୁ ପାଇଲେ, ଏଥର ଆଉ ଯେତେବେଳେ ବାହାରିବ ଆଉ କ'ଣ ତିନିଟା।
ତୁ ଖା, ମୁଁ ଧରିଛି ସସ୍ଟା। କାକୁଡ଼ି ଫାକୁଡ଼ି ଦଉନ?
ତମେ ଦଉନ କଥା ଏଇଆକୁ ଖାଲି ପିଆଜ 30 ଟଙ୍କା ଲେଖା ଦଉଛ।
ଭଲ ସ୍ପେଶାଲଟା ବନେଇଦେଲ ଦେଖା।
ତାଙ୍କ ଆମେ ଏଇଠି ଖାଇଲୁ, ଆମର ତ ପିଆଜ ନାହିଁ ନା କାକୁଡ଼ି ନାହିଁ।
ମତେ ତ ପିଆଜ ଫିଆଜ କାକୁଡ଼ି ଫାକୁଡ଼ି ପକେଇ ଗୋଟେ
ଆମେ ଏଇଠି ଖାଇବା। ଏ ହାଏ କରିଦେ ସୁକୁଟି। ମତେ ତ ଦେଖାଯାଉନି, ଯା ଆଉ ତୁ ଟିକେ ହାଏ କରିଦେ। ହେ ହେ, ତ ଦିଟା ଛୁଆ ପଳେଇଲେ। ଚାଲ ଯିବା, ସେପଟୁ ଯିବା। ଏ ଶଙ୍ଖ କହୁଥିଲ ନବାତି? ହଁ ସୁକୁଟି, ଶଙ୍ଖ ଶଙ୍ଖ, ଚାଲ ସିଆଡ଼କୁ।
ସମୁଦ୍ରରୁ ପୁରା ଆସୁ ଆସୁ ପୁରା ରାତି ହେଇଗଲା। ତାପରେ ଆମେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ କିଛି ଘରକୁ କିଛି ଫଳ ଫଳ ଆମେ ନେଇଗଲୁ, ଛୋଟ ଛୁଆଙ୍କ କିଛି ଖେଳନା ବି କିଣିଲୁ। କିଣାକିଣି କରିସାରିକି ତାପରେ ଆମେ ଯିବୁ ଆମ ରୁମ୍କୁ ପଳେଇବୁ। ରୁମ୍ରେ ତାପରେ ସକାଳ ଆମ 7ଟାରେ ଟ୍ରେନ୍ ଥିଲା। ସକାଳୁ ସକାଳୁ ଆମେ ବି ଅଲରେଡ଼ି ବାହାରିକି ପଳେଇ ବି ଆସି ସାରିଲୁଣି।
ଅନା ଅନା ତାକୁ ଖଦାଳିଆକୁ ଅନା। ସମେତ ହେଇ
କହିଦଉନୁ, କହିଦବ ବ୍ୟାଗ।
ନା ସୁକୁଟି ଗଲା ବେଳେ ଏଟା କଣ ଦେଖାଯାଉନି କଣ?
ଦେଖାଗଲା, ଦେଖାଗଲା।
କେମିତି କଣ? ଭୋଟ ଦିଆହବ, ମୁଁ ପୁରା ବାଟ କହିଦେଉଛି। ଗଲାବେଳେ ତ ଗଲା, ଭିଡ଼ିଓ ଫିଡ଼ିଓ କଥା, ଆଇଲା ବେଳେ ଭିଡ଼ିଓ ଫିଡ଼ିଓ ପାଇଲା ଆଉ।
ଆଉ କୋଉଠି ଯିବା?
ଆଉ କୋଉଠି ଯିବ?
କୋଉଠି ଯିବା?
ଟ୍ରେନ୍ ଏଇଠି କିଛି ସମୟ ବି ପକେଇଥିଲା। ତାପରେ ଆମେ ବି ଅଲରେଡ଼ି ଆସିକି ଆମ ଷ୍ଟେସନ୍ ପାଖାପାଖି ଆମେ ପହଞ୍ଚିଗଲୁଣୁ। ତାପରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ରହୁଛି।